ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ମଲ୍, ସ୍ପା ଓ ଜିମ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିଛି। ଏପରିକି ଅଟୋ, ଟ୍ୟାକ୍ସିଠାରୁ ଆରମ୍ଭ କରି ବସ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ମିଳିଛି। ତେବେ ନୂଆ ଗାଇଡ଼ଲାଇନ୍ ଆସିବା ପରେ କୋରାପୁଟ ଜିଲ୍ଲାରେ ସମସ୍ତ ଦୋକାନ ବଜାର ଖୋଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନି। ଆସନ୍ତା ସୋମବାରଠାରୁ ଘରୋଇ ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ ନିଷ୍ପତ୍ତି ହୋଇଛି। ସେପଟେ ଗାଡ଼ିଗୁଡ଼ିକ ଅଫ୍ ରୁଟ୍ ହୋଇଥିବାରୁ ଅନ୍ ରୁଟ୍ ଅନୁମତି ମିଳିବା ପରେ ସରକାରୀ ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଏଥିପାଇଁ 2 ଦିନ ସମୟ ଲାଗିପାରେ। ତେବେ ବସ୍ଗୁଡ଼ିକ 2 ମାସ ଧରି ଗ୍ୟାରେଜରେ ପଡ଼ି ରହିଥିବାରୁ ସେଗୁଡ଼ିକ ଆଜିଠାରୁ ମରାମତ କାର୍ଯ୍ୟ ଆରମ୍ଭ ହୋଇଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।